ଦିଲ୍ଲୀ ଏମ୍ସରୁ ଜଗା କାଳିଆଙ୍କୁ ଫେରାଇ ଆଣିବା ନେଇ ରାଜି ହେଇନାହାନ୍ତି ତାଙ୍କର ବାପା। କାଳିଆ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନଥିବାରୁ ନୂଆଦିଲ୍ଲୀରୁ ଓଡ଼ିଶା ଆଣିବା ପ୍ରସଙ୍ଗରେ ଆଶଙ୍କା ପ୍ରକାଶ କରିଛନ୍ତି ଜଗା କାଳିଆଙ୍କ ପରିବାର। ଏଇଥିପାଇଁ ରାଜ୍ୟ ସରକାର ଦିଲ୍ଲୀ ଏମ୍ସରେ ରହଣି କାଳ ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି ଜଗା କାଳିଆଙ୍କ ବାପା। ତେବେ ଏ ସମ୍ପର୍କରେ ଜଗା କାଳିଆଙ୍କ ବାପାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ।
କଣ ଭାବୁଛନ୍ତି, ଏବେ ଯଦି ତାଙ୍କୁ ଭୁବନେଶ୍ୱର ଓ କଟକକୁ ସ୍ଥାନାନ୍ତର କରାଯାଏ, ତେବେ ସେମାନଙ୍କୁ କଣ ଭଲ ଟ୍ରିଟମେଣ୍ଟ ମିଳିବନି ନା କଣ ମିଳିବନି? କଣ ପାଇଁ ଆପଣ ଚିନ୍ତା ବ୍ୟକ୍ତ କରୁଛନ୍ତି?
ଆମେ ଭାବୁଛୁ ଯେ ଇଏ ଜଗା କିନ୍ତୁ ଭଲ ହେଇସାରିଲାଣି, ଟିକେ ଅଛି ତାର। କାଳିଆର ତ ଭଲ ହେଇନି, ତା ସ୍ୱାସ୍ଥ୍ୟ ନଳୀ ଅଛି, ରାଇସ୍ ଟ୍ୟୁବଟା ବି ଅଛି। ତାପରେ ସିଏ ଟ୍ରେନରେ ଯିବା ତ ନେବା ପାଇଁ ତ ଅସମ୍ଭବ ନା। ଏବେ ଖାଇବା ପିଇବା ଭଲରେ ଖାଇଥାନ୍ତା ପିଇଥାନ୍ତା ହେଲେ ଆମେ ନେଇକି ଯାଇଥାନ୍ତୁ ଆଉ। କିନ୍ତୁ ଆମେ ଅନୁରୋଧ କରୁଛୁ ଏମ୍ସ ଡକ୍ଟରମାନଙ୍କୁ ଯେ ଆଉ 2 ମାସ ଖଣ୍ଡେ ରଖିଲେ ହେଲେ ସେ ଖିଆପିଆ କରିବ, ତାପରେ ଓଡ଼ିଶା ନେଇକି ଯାଇକି ଭୁବନେଶ୍ୱରରେ ରଖିବୁ ବୋଲି ଭାବୁଛୁ ଆଉ।
କାଳିଆ କିଛି ରେସ୍ପନ୍ସ କରୁଛି ଏବେ? କିଛି ମାନେ କଥା କହିପାରୁଛି, ଆଖି ମିଟକା କିଛି ଗୋଟେ କିଛି ରେସ୍ପନ୍ସ କରିପାରୁଛି ସେ ଏବେ?
କାଳିଆ ଅବଶ୍ୟ ଦେଖିପାରୁଛି, ଆଉ କିଛି ଜାଣିପାରୁନି, ଖାଲି କେବଳ ଦେଖିପାରୁଛି ଆଉ।
ତ ଆପଣ ରାଜ୍ୟ ସରକାରଙ୍କ ପାଖରୁ କଣ ଅପେକ୍ଷା ରଖୁଛନ୍ତି?
ଆମେ ରାଜ୍ୟ ସରକାର ଅନୁରୋଧ କରୁଛୁ ଆଉ 2 ମାସ ଖଣ୍ଡେ ଏମ୍ସରେ ରହିକି ଓଡ଼ିଶା ନେଇକି ରଖିବୁ ବୋଲି ଭାବୁଛୁ ଆଉ।
ତ ଆଉ ଜଗା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯାଇଛି?
ଜଗା ସୁସ୍ଥ ହେଇଛି, ତାର କଥାବାର୍ତ୍ତା ଖିଆପିଆ ସବୁ କରୁଛି, କିନ୍ତୁ ମୁଣ୍ଡରେ ଅସ୍ତ୍ରୋପଚାର ହେଇଥିଲା, ସେଇଟା 2 ଜାଗାରେ କମ୍ପ୍ଲିଟ୍ ହେଇନି। ତାକୁ ବି ଆମେ ଭୟ ଲାଗୁଛି ଭୁବନେଶ୍ୱର ଏମ୍ସ ନେବା ପର୍ଯ୍ୟନ୍ତ ଏମ୍ସ ଇନଫେକ୍ସନ୍ ହେଇଯିବ, କ'ଣ ହେଇଯିବ, ସେଟା ହେବ କି ନ ହେବ, ସେଟା ସୁବିଧା ଅଛି କି ନାହିଁ ଆମେ ହେଲେ ଦେଖିନୁ, ସେଥିପାଇଁ ଆମକୁ ଭୟ ଲାଗୁଛି ଆଉ।